ହେଇଗଲା।
ତ ଦେଖି ନିଅନ୍ତୁ ଭାଇମାନେ ଆମର ମୋଟୋ ବ୍ଲଗର ଆଶିଷକୁ।
ମତେ ଆଉ ଦେଖନି, ଥାଉ।
तो चलिए शुरू करते हैं।
ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋଟୋ ଆଶିଷ, ମୋର ଏଇ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନର ଆମେ ଶୁଆସାରୀ ପାହାଡ଼ରେ ଆସି ପହଞ୍ଚି ସାରିଛୁ। ତ ଏମିତି କିଛି ଦୃଶ୍ୟ ଅଛି ଶୁଆସାରୀ ପାହାଡ଼ରେ। ତ ଗାଇଜ୍, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କର ଗୋଟିଏ ଲାଇକ୍, ଗୋଟିଏ ସେୟାରରେ ମୋତେ ବହୁତ ସାରା ମୋଟିଭେସନ୍ ମିଳେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ହେଇଗଲା।
ତ ଦେଖି ନିଅନ୍ତୁ ଭାଇମାନେ ଆମର ମୋଟୋ ବ୍ଲଗର ଆଶିଷକୁ।
ମତେ ଆଉ ଦେଖନି, ଥାଉ।
बड़ा हरामी हो बेटा।
ଆଉ ଗୋଟେ ସେ ଭିତରେ ଅଛି। ଏଇ ବ୍ରୋ।
तो चलिए शुरू करते हैं।
ହ୍ୟାଲୋ ଗାଇଜ୍, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଚାଲିଲୁ। ତ ବର୍ଷା ହିଁ ବର୍ଷା। ଗୋଟେ ଗୀତ ବାହାରିଛି, ଦେଖିଛ ନା ସାଙ୍ଗମାନେ?
ବର୍ଷା ଦିନେ ବର୍ଷା ହବ, ଖରା ଦିନେ ଖରା ହବ, ଶୀତ ଦିନେ ଶୀତ ହବ।
ତ ସବୁ ତ ସବୁଦିନ ହବ। ଏଇଭଳିଆ ବର୍ଷା ହେଲେ କୁଆଡେ ଯିବ? କିନ୍ତୁ ୱାଟରଫଲକୁ ଯିବାଟା ବଢିଆ।
ଯିବା।
मैं क्या करूं फिर, जॉब छोड़ दूं?
ବାସ୍।
ୱାଟରଫଲକୁ ଯିବ, ଆଉ କୁଆଡେ ଯିବନି। ଆଉ କୁଆଡେ ଯିବ ଭାଇ? ନାମ
ବାଟବଣା ହେଇଯିବ।
ର ଶୋଇଥିଲେ ମନ ହେଲା, ସାଙ୍ଗେ ସାଙ୍ଗେ ଯିବା।
ବାସ୍।
ଭାଇ, ବର୍ଷା
ବାଇକ୍ ବାହାର ହେଲା।
ଚାଲ।
ଚାଲ।
ବାଇକ୍ ଅଛି ମାନେ କିଛି ଟେନସନ ନାହିଁ। ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ଆଜି ହଉଛି ରଥ
ବାହୁଡ଼ା।
ଆମେ ଯାଉଛୁ।
ପାହାଡ଼ ଆଡ଼େ ଆଉ।
ଜଗନ୍ନାଥ ନିଜେ 5 ଦିନ କହିକି 7 ଦିନ 8 ଦିନ ରହିକି ଆଇଲାଣି। ଆମେ ଆଉ ଟିକେ ନହେଲେ ଗୋଟେ ଦିନ ପଳେଇବା କୁଆଡେ, ଆଉ କଣ ହେଲା?
ନା, ଜଗନ୍ନାଥ ଟିକେ ଅନ୍ୟାୟ କରିଦେଲେ, ଟିକେ ବର୍ଷା କରିଦେଲେ। ଆଜି କେମିତି ଯିବେ ଘରକୁ ବର୍ଷାର?
ସେ ତାଙ୍କ
ଇନ୍ଦ୍ରଦେବ ସହିତ ଟିକେ ଅପଡ଼ ହେଇଯାଇଛି ବୋଧେ ଆଉ।
ଭକ୍ତମାନଙ୍କର ଦୁଃଖ ସହିପାରିବେନି ବୋଲି ଖରା କଲେନି, ସେଇ ନାଗି ବର୍ଷା କରିଛନ୍ତି।
ହଁ, ଠିକ ଠିକ।
କିନ୍ତୁ ବର୍ଷାରେ ରଥ ଟାଣିବାର ଯୋଉ ମଜା ଆଉ କୋଉଠି ନାହିଁ।
ତାପରେ ଘରେ ପେଟେଇକି ପଡିବାର ସିଏ ଯୋଉ ମଜା, ସେଟା ବି ଆଉ କୋଉଠି ନାହିଁ।
ହଁ, ଜଗନ୍ନାଥ ଅଛନ୍ତି, ଠିକ କରିଦେବେ, କିଛି ଟେନସନ ନାହିଁ।
ମାଡ଼ି ଚାଲ, ଜୟ କଳା।
ଭାଇ, ରୋଡ ର ମଜା ନିଅ ରେ, ମଜା ନିଅ।
ଜୟ କଳା। ସେବନ କରିକି ପୁଣି ବାହାରିଲୁ।
ଏଠି ଭାଇମାନେ ଅଟକଉଥିଲେ।
ଭାଇମାନେ ପ୍ରବଳ ଜୋର ଅଟକେଇଲେ। ମୁଁ ଭାବିଲି ହୋଲି ଫୋଲି ଚାନ୍ଦା ଫାନ୍ଦା ମାଗିବେ।
ସେପଟେ ଚାଲିଛି ପୁରା ମେଳା ଚାଲିଛି।
ସେପଟେ ବି ଭଲ ପ୍ରୋଗ୍ରାମ ବି ଚାଲିଛି, ଗୀତ ପ୍ରୋଗ୍ରାମ ଚାଲିଛି, କଲଚରାଲ ପ୍ରୋଗ୍ରାମ ବହୁତ ଭଲ ଚାଲିଛି।
ଟିକେ ଧଇଲେ ମୁଁ ଭଲ ଜୁମ୍ କରିପାରନ୍ତି ଛତା।
अबे साले, तभी मेरा माफ करना।
ଆଉ ଇଏ ଆମର ବହୁତ ଭଲ ମାନେ କଣ ଏଇଟା କୁହନ୍ତି?
ଭାଇ, ସେପଟେ ବାଦଲକୁ ଟିକେ ଦେଖେ।
ଓ ମା କି
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ଭାଇ, ଭାଇ, ବାଦଲ ଦେଖି ପାରୁଥିବେ, ତମେ ତ କେବେ ଦେଖିନଥିବ।
ଆମେ ଦେଖଉଛୁ, ଦେଖିଦିଅ।
ଆମେ ଦେଖୁଛୁ, ଦେଖ ଏ ପେଟ୍ରୋଲ ଟାଙ୍କି।
ଗାଇଜ, ଏ ଯୋଉ ମଜା କୋଉଠି ବି ପାଇବେନି ଆପଣମାନେ ତ।
ଆଉ ତୋ ହାତଟା ଖୋଲୁ।
ଆମର ପେଟ ବି ଶାନ୍ତି, ଆତ୍ମା ବି ଶାନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଏପଟେ ଭଲ ଭଲ ସର୍ଟ ନେଇ ହବ, କିନ୍ତୁ ଜଙ୍ଗଲ ଭଳିଆ ହେଇଛି, ଆମେ ଯିବା ନାହିଁ ସେପଟିକି।
ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବାଟ ବଣା କରିବୁନି।
ଭାଇ, ଭିଉ ତ ଦେଖିପାରୁଥିବେ, ଏକ ନମ୍ବର।
ଏକ ନମ୍ବର।
ଗାଇଜ, ଆପଣମାନେ ଯଦି ଭଦ୍ରକରୁ ଦେଖୁଛନ୍ତି, ଭଦ୍ରକରୁ ରାଣୀତାଲ ଆସନ୍ତୁ। ରାଣୀତାଲ ସାଇଡରୁ ବାଁ ସାଇଡ କଟିକି ଆସିବେ ଆପଣ କୁପାରୀ ପାଖରେ, ଧୋବାଆଡ଼ିଆ ପାଖରେ ବାହାରିବେ।
ବାସ୍।
ଧୋବାଆଡ଼ିଆରୁ ଟିକେ ଆଗକୁ ମାନେ ଲେଫ୍ଟ ଆସିବେ, ଲେଫ୍ଟ ଆସିବେ ସ୍କୁଲ ପଡିବ। ସ୍କୁଲ ସ୍କୁଲରୁ ଆସିଲା ବେଳେ ବାଁ ସାଇଡ, ଡାହାଣ ସାଇଡ ପଡିବ ଗୋଟେ ପେଟ୍ରୋଲ ଟାଙ୍କି।
ଟାଙ୍କି ପଛ ଆଡେ।
ତ ପେଟ୍ରୋଲ ଟାଙ୍କିରୁ ପୁରା ସିଧା ଆସିବେ, ଆଉ କୁଆଡେ ଯିବେନି। ତ ଏଇ ମିନି ୱାଟରଫଲ ନୁହଁ, ବିଗ୍ ୱାଟରଫଲକୁ ଦେଖିବା ପାଇଁ ପାଇବେ।
ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଲୋକ କଣ ଏଇଟା ଗୁଆପାଳ ବି ରାସ୍ତାରେ ମଝିରେ ପଡିବ, ଗୁଆପାଳ।
କୁଆପାଳ, ସିମୁଳିଆ।
बड़ा हरामी हो बेटा।
ରହିବ। ତ ଏମିତି କିଛି ଦେଇକି ଆପଣମାନେ ଆସିପାରିବେ। ତ ଏଇ ଟାଇମରେ ଭିଜିଟ୍ କରନ୍ତୁ ଏଇଭଳି ୱାଟରଫଲକୁ, ତ ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ। ତ ଆସନ୍ତୁ।
ଯଦି ସାଥିରେ ପାରୁଛନ୍ତି।
ତା ସହିତ ଟିକେ ଚାଖଣା।
ନିଶ୍ଚୟ ଖାଲିଟାରେ ଚାକଣା ଆଣିବେନି। ଶୁଆସାରୀ ଘାଟ ଆଉ ମାତ୍ର 2 କିଲୋମିଟର ରହିଲା।
ଗାଇଜ, ହାର୍ଡ କିଛି ଆଣିବନି, ବାସ୍ ଖାଲି ଚାଖଣା ଆଣିବ, ନହେଲେ ପୁଣି ବାଟ ବୁଣା ହେଇଯିବ, ଆଉ ଯାଇପାରିବନି ଘରକୁ।
समझ रहे हो? समझ रहे हो आप? समझ रहे हो ना?
ଗଗ ଆଣିବେ ନିଶ୍ଚିତ।
बड़ा हरामी हो बेटा।
8 ତାରିଖ ଦିନ ଆସିବ।
ଅନ୍ ଅଛି।
ଗାଇଜ, ଯେମିତି ଦେଖିପାରୁଥିବେ, ପୁରା ବାଦଲ ଆସିକି ପାହାଡର ପିଟି ହେଇକି ରହିଛି। ତ ଡାହାଣକୁ ଦେଖନ୍ତୁ।
ବାଁ ପଟରେ ନା?
ଭାଇ।
ବାଁ ପଟେ, ଡାହାଣ ପଟେ ଟିକେ ଭାଇ ଦେଖାଅ, ବୁଲେଇ ବୁଲେଇ ଦେଖ ତ ଭାଇ। ଡାହାଣ ପଟେ ପାହାଡକୁ କାଟି ଦଉଛନ୍ତି, ଦେଖ ଟିକେ।
ତମ ସାୟଦ କ୍ୟାମେରା ଲେନ୍ସ ଏତେ ଭଲ ଦେଖା ଯାଉଥିବ ୟା ନ ଯାଉଥିବ, କିନ୍ତୁ ରିଏଲ ଆଖିରେ ବହୁତ ସୁନ୍ଦର ଜିନିଷ।
ତ ଆମକୁ ପୁରା ଭାଇ କ୍ଲିୟର ଦେଖାଉ। ଆଉ ଯଦି ଗାଇସ୍ ଦେଖୁଛନ୍ତି
ଆଗକୁ ଦେଖିକି ଚଲାନ୍ତୁ, ନହେଲେ ଗାଣ୍ଡି ମରେ।
समझ रहे हो? समझ रहे हो आप? समझ रहे हो ना?
ବିଲର ହଳ କରିଥାନ୍ତେ ଏବେ ଆପାଚି ଧରିକି।
देखा आपने लापरवाही का नतीजा है।
ଭଲ କଥା କହୁଛ ଆଉ।
ଗାଇସ୍, ଯେମିତିକି ଦେଖିପାରୁଥିବେ, ମୁଁ ଆସି ସାରିସୁଆ ୱାଟରଫଲରେ ପହଞ୍ଚି ଯାଇଛି।
ଏଇଟା ନେ, ଏଇଟା ନେ, ଏଇଟା ନେ।
ତ ଡାହାଣକୁ ପଳେଇଥିଲେ ଏପଟେ ଆମର ପଳେଇ ଯାଇଥାନ୍ତା, ଜେସିବି ମେସିନ୍ ସବୁ ଦେଖିକି ଆସିଥାନ୍ତି। ତ ଆମେ ଭାଇ ସାହେବ, ତ ଗାଇସ୍ ଦେଖିପାରୁଥିବେ, ଯେମିତି ଦୂରରୁ ନୋଟିସ୍ କରିପାରୁଥିବେ, ସେପଟରୁ ପାଣି ଖସୁଛି।
ୱାଓ।
ତ ଲେଫ୍ଟ ସାଇଡରୁ ପାଣି ଖସୁଥିଲା ଆମେ ଯେତେବେଳେ ଆସିଥିଲୁ, ଏବେ ରାଇଟ୍ ସାଇଡ୍ ରୋଟେସନ ହେଇ ପାଣି ଖସୁଛି। ତ ଯେମିତିକି ଦେଖିପାରୁଥିବେ, ତ ଆମେ ଏବେ ଯିବା, ଆମେ ଏବେ ଲେଫ୍ଟକୁ ତଳକୁ ପଳେଇବା ନା ତଳକୁ ପଳେଇବା।
ହଁ, ଲେଫ୍ଟକୁ ଚାଲ। ହଁ,
ହୁଁ, ତଳକୁ ଯା। ଏପଟେ ରୋଡଟା ହେଇଯାଇଛି।
ରୋଡଟା ହେଇଯାଇଛି, ଆମେ ଯାଇକି ଉପରୁ ବି କିଛି କ୍ଲିପ୍ ଆଣି ଆପଣମାନଙ୍କୁ ଦେଖେଇବି।
କାହିଁକି ତଳେ ବୁଲି ସାରିଲା ପରେ ଉପରକୁ ଟ୍ରାଏ କରିବୁ ଯିବା ପାଇଁ।
ଉପରକୁ ଯାଇକି
ଉପରେ ଗୋଟେ ବହୁତ ଭଲ ଜାଗା ଅଛି ପାଣି ଭିତରେ, ମୁଁ ଚାହିଁବି ସେଠିକି ମୋ ସାଙ୍ଗମାନଙ୍କୁ ନେବି ୱିଥ୍ ଆପଣଙ୍କୁ।
ତ ଚାଲନ୍ତୁ, ଗାଡ଼ିଟିକୁ କୋଉଠି ଗୋଟେ ସେଫ୍ ପାର୍କିଂ କରିଦେଇକି ଆମେ ଯାଇ, ଓଦା ତ ହେଇସାରିଲାଣି, ଆଉ ଯଦି ଚାରିଆଡ଼େ ଗାଧେଇ ପଡ଼ିବା। ଆଉ
ପାହାଡ଼ ମୂଳେ ସେ ପାର୍କିଂ କିଏ କରିବ?
ଆମେ ଗଛ ମୂଳରେ କରିଦବା।
बड़ा हरामी हो बेटा।
ଚା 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 ଚା, ଯିବ ପୁରା।
ଗାଡ଼ି ତ ଯିବ, ଏଇ ଉପରକୁ ଦେଇକିନା ଲେଫ୍ଟ ଦେଇକି ଯିବ।
ତିନିଟା କ୍ୟାମେରା ଆମର ବି ତିନିଟା। ଆରେ ବୁଲୁ, ଆମର ସାମୁ ସମୁ।
कौन है ये लोग? कहां से आते हैं ये?
ତାଙ୍କର ଏପୁଲ, ଆମର ସାମସଙ୍ଗ।
ମୋ ହାତ ଘୋଳିଗଲାଣି।
ବନ୍ଦ କରିଦେ ଏବେ ୟାର।
ଦେଖିପାରୁଥିବେ ବର୍ତ୍ତମାନ କଳା କଳା ପାହାଡ଼ ଭିତରେ ଧଳା ଧଳା ପାଣି ଖସୁଥିବାର ଦୃଶ୍ୟ,
मस्त जोक मारा रे, ये हंस रे हलकट हंस।
ଆଉ ତା ଉପରେ ସ୍କିନ୍ ପଡ଼ିଲା ଭଳିଆ ଗ୍ରୀନ୍ ଗ୍ରୀନ୍ ବର୍ଷା ଋତୁର ଆଗମନ, ସବୁଆଡ଼େ ଶସ୍ୟ ଶ୍ୟାମଳ, ବହୁତ ସୁନ୍ଦର।
ଆଗରେ ଆପଣଙ୍କର ମୋଟୋ ବ୍ଲଗର ଆଶିଷ।
ହଁ, ଆମେ ବର୍ତ୍ତମାନ ପଛରେ ଚାଲି ଚାଲି ଯାଉଛୁ। ଆମେ ଏ ଦୃଶ୍ୟର ଆନନ୍ଦ ଉପଭୋଗ କରିକି ଯାଉଛୁ। ଚାଲନ୍ତୁ ଗାଇସ୍, ଦେଖୁଥାନ୍ତୁ, ଆମ ସହିତ ଯୋଡ଼ିକି ରୁହନ୍ତୁ। ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଭୁଲି ଯାଆନ୍ତୁ,
ଜମା ନୁହଁ ଭାଇ, ଭାଇ ସହିତ ଗାଦାରି ଜମା କରନ୍ତୁନି।
ସେଥିରେ ଅସୁବିଧା କରନ୍ତୁନି।
ଭାଇଟା ଆମର ସେ
ବହୁତ ପରିଶ୍ରମ କରିକି ବର୍ଷାରେ ଆସିଛୁ।
ବହୁତ ଆସିଛୁ। ଏଇଭଳିଆ ପାଗରେ ଖାଇ ପିଇକି ଶୋଇଥାନ୍ତୁ ଆମେ, କିନ୍ତୁ ନା, ଆପଣମାନେ ସୁରକ୍ଷିତ ରୁହନ୍ତୁ, ବର୍ଷାରେ ଓଦା ହୁଅନ୍ତୁନି, ଆମେ ଅଛୁ ଆପଣଙ୍କ ପାଇଁ।
मैं क्या करूं फिर, जॉब छोड़ दूं?
ତ ଦୁଇଟା ଧାରରେ ପଡ଼ୁଛି ବର୍ତ୍ତମାନ। ସେପଟେ ଆଗରୁ ପଡ଼ୁଥିଲା, ସେ ବନ୍ଦ ହେଇଯାଇଛି ବୋଧେ। କିନ୍ତୁ ଗାଇସ୍, ଏଠି ଟିକେ ହରର ଷ୍ଟୋରି ବି ଅଛି। ଏଇଟା ଆକ୍ଚୁଆଲି ଟୁରିଷ୍ଟ ପ୍ଲେସ୍ ହେଇଥିଲା 2020-21 ଟାଇମ୍ରେ। ତ ଗାଧଉ ଗାଧଉ ଛୁଆ ଗୋଟେ ପଥରଟେ ଖସିଥିଲା, ଛୁଆଟା ସ୍ପଟ୍ ହେଇଯାଇଥିଲା ଏଠି। ତ ତେଣୁକରି ଏଠି ଆସିବା ବନ୍ଦ ହେଇଯାଇଛି, ଲୋକମାନେ କମେଇ ଦେଇଛନ୍ତି ଆସିବା। କିନ୍ତୁ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ଖାସ୍ ଦେଖନ୍ତୁ, ପୁଣି ଆମେ ଉପରକୁ ବି ଯିବୁ, ୟାର ଯେଉଁ ପାଣିଟା ଖସୁଛି ଯେଉଁ ଉପରକୁ, ସେଠିକି ମଧ୍ୟ ଯାଇକି ଆପଣଙ୍କୁ ଦେଖେଇବୁ। ତ ଆଗେ ତଳେ ଦେଖନ୍ତୁ, ସେ ସାରିଲୁଣି। Wow
Just looking like wow.
Wow, ଏଠି ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଘରଟେ ହେଇଛି, ହାଣ୍ଡିଆ ଭାଟି।
ହାଣ୍ଡିଆ ଭାଟି।
बड़ा हरामी हो बेटा।
ଏଠି ଯଦି ଆସନ୍ତି, ଆଜି ବର୍ଷା ବୋଲି ବନ୍ଦ ଅଛି ଭାଟି, ତ ଯେବେ ଆସିବେ ଏଠି ବି ଆନନ୍ଦ ନେଇପାରିବେ।
ସବୁର ଅପସନ୍ ରହିଯାଉଛି।
तो चलिए शुरू करते हैं।
ତ ଗାଇସ୍, ଯେମିତିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସାରିସୁଆ ୱାଟରଫଲରେ। ତ ଏମିତି କିଛି ଭ୍ୟୁ ଅଛି ମୌସୁମୀରେ ସାରିସୁଆ ୱାଟରଫଲରେ। ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ଏଇ ସାଇଡ଼ରୁ ପାଣି ବାହାରୁଥିଲା, ମାନେ ଝରଣାଟା ଆସୁଥିଲା ଏଇ ସାଇଡ଼ରୁ। ଏପଟର ଯେଉଁ ରାଇଟ୍ ସାଇଡ଼ରେ ଅଛି, ସେପଟର କିଛି ଆସୁନଥିଲା। ତ ଏବେ ବର୍ଷା ଟିକେ ଜୋର ହେଇଛି ବୋଲି ତ ସେଇପଟ ସାଇଡ଼ରୁ ଟିକେ ଖସୁଛି। ତ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବେ। ତ ଏମିତି କିଛି ଅଛି ଭ୍ୟୁ। ତ ସେପଟରେ ଆମ ଗାଡ଼ି ଅଛି, ତ ସେପଟରେ ଅଛି ସିଏ, ତ ଏପଟରେ ଚାଲିଛି। ତ ଚଷମା ଦରକାର ତ ଲୋ। ତ ସେପଟେ ତାଙ୍କର ଫଟୋ ଉଠା ଚାଲିଛି।
ଏମିତି କିଛି ଭ୍ୟୁ ଅଛି, ତ ଭ୍ୟୁକୁ ଚେକ୍ କରନ୍ତୁ। ଆଉ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ତ ଇନଷ୍ଟାଗ୍ରାମରେ ଆଇଡ଼ିରେ ଯାଇ ମୋଟୋ ବ୍ଲଗର ଆସି ସର୍ଚ୍ଚ କରି ଦେଖନ୍ତୁ, ସେଠି ସିନେମେଟିକ୍ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ ସାରିସୁଆ ୱାଟରଫଲ୍ରେ। ତ ଏମିତି କିଛି ଚାଲିଛି। ତ ସେପଟରେ ବାସୁ ଆଉ ଅମିୟ, ଇଏ ବାସୁ ଆଉ ଇଏ ଅମିୟ।
भाई, मजा आया।
ତ ଚାଲିଛି ତାଙ୍କର ଫଟୋସୁଟ୍। ତ ମୁଁ ଭିଡ଼ିଓ ବନେଇବାରେ ବ୍ୟସ୍ତ।
अबे साले तभी।
ତ ଚାଲନ୍ତୁ, ଯେମିତିକି ଦେଖିପାରୁଥିବେ, ସେପଟରେ ପିଲାମାନେ ସବୁ ଗାଧଉଛନ୍ତି। ଏବେ ଆସିକି 4:30 5ଟା ପାଖାପାଖି ହେଲାଣି, ସେମାନେ ଗାଧଉଛନ୍ତି ଏବେ। ତ ୟାଙ୍କର ସିନେମେଟିକ୍ ଭିଡ଼ିଓ ସରିଗଲା ଏବେ, ତ ଯିବା କ'ଣ ଟିକେ ଖାଇବା ଆଣିଛନ୍ତି, କୁରକୁରି ମୁରକୁରି ଆଣିଛନ୍ତି, ତ ଖାଇବା।
5ଟା ହେଇଛି।
ତ ବର୍ତ୍ତମାନର ଟାଇମ୍ 5ଟା ହବ। ତ ଏମିତି କିଛି ଭ୍ୟୁ ଅଛି। ତ ଗାଈ, ଯଦି ବି ଆସୁଛନ୍ତି, ଟିକେ ଦେଖିକି ଆସନ୍ତୁ। ପାହାଡ଼ ପାଖକୁ ବେଶୀ ଯିବେନି ପାଖକୁ, ତ ରିସ୍କ ରହୁଛି ପାହାଡ଼ ପାଖକୁ ଗଲାବେଳକୁ। କାରଣ ଉପରେ ଯଦି ତ କାରଣ 3-4 ବର୍ଷ ତଳେ, 3 ବର୍ଷ ପାଖାପାଖି ତଳେ ଗୋଟେ ପିଲାର ଡେଥ୍ ହେଇଥିଲା ଏଇ ଜାଗାରେ। ତ ଏମିତି କିଛି ହେଇଥିଲା, ତ କେହି ପାହାଡ଼ ପାଖକୁ ଯିବେନି। ତ ମୁଁ ଏବେ ଯାଉଛି ଗାଇସ୍। ତ ଭିଡ଼ିଓ ଟିକେ ଏଣ୍ଡ ହେଇନାହିଁ, ତ ଆଗକୁ ଚାଲନ୍ତୁ ଦେଖିବା। ରଥ ବି ଟଣା ହେଉଛି ବାଟରେ, ତ ରଥ ଟଣା ବି ଦେଖିଦେଇକି ଏଣ୍ଡ କରିବା। ତ ଚାଲନ୍ତୁ ଗାଇସ୍। ଗାଇସ୍, ଯେମିତି ଦେଖିପାରୁଥିବେ, କୁପାରୀର ରଥଯାତ୍ରା, ବୁଲୁ ଆଣ୍ଟିଭାଇରସ୍ ଡିଜେ ଆଗରପଡ଼ା ଆସିଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ପିଲାମାନେ ତ ନାଚୁଛନ୍ତି ବା ଭିଡ଼ ହିଁ ପ୍ରବଳ ଥିବ।
ଭାଇ, ପୁରା ଜାମ୍।
ପୁରା ଜାମ୍ ଅଛି। ଦେଖିବା, ଯିବା ଆଗକୁ। ତ ଭଏସ୍ କ୍ଲିୟର ଆସିବନି, ତ ଗାଇସ୍ ସେମିତି ଦେଖୁଥାନ୍ତୁ। ତ ଫାଷ୍ଟ ଯୋଉ ବାଜୁଛି ଗୀତ ଖତରନାକ।